ବନ୍ୟା କ୍ଷତିଗ୍ରସ୍ତଙ୍କ ପ୍ରତି ପ୍ରଶାସନର ଅବହେଳା ବିରୋଧରେ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଜଙ୍ଗ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବନ୍ୟାରେ କୁଜଙ୍ଗ ବ୍ଲକର 8ଟି ପଞ୍ଚାୟତର 36 ଗ୍ରାମ ପ୍ରଭାବିତ ହୋଇଥିଲା। ତେବେ ବନ୍ୟା ପରିଚାଳନାରେ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ଫେଲ ମାରିଥିବା ବନ୍ୟା ପ୍ରପୀଡ଼ିତ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଯାଇ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ପୂର୍ବତନ ସାଂସଦ ତଥା ବିଜେପି ଏସ୍ସି ସେଲ୍ର ଅଧ୍ୟକ୍ଷ ବିଭୁପ୍ରସାଦ ତରାଇ ଏଥିରେ ସାମିଲ ହୋଇଥିଲେ। ବନ୍ୟା ସମୟରେ ବିଜୁ ଜନତା ଦଳ ପକ୍ଷରୁ ଲୋକମାନଙ୍କ ପାଖରେ ପହଞ୍ଚି ରିଲିଫ ସାମଗ୍ରୀ ପହଞ୍ଚାଇ ଦିଆଯାଉଥିଲା। ହେଲେ ରିଲିଫ ଓ ଥଇଥାନ କାର୍ଯ୍ୟକୁ ଦଳୀୟ ଭିତ୍ତିରେ କାର୍ଯ୍ୟ କରାଯାଇଥିବା ନେଇ ଅଭିଯୋଗ କରିଥିଲା ବିଜେପି। ଏହା ଏକ ମନୁଷ୍ୟକୃତ ବନ୍ୟା ବୋଲି କହିବାକୁ ମଧ୍ୟ ପଛାଇ ନାହିଁ। ଦୀର୍ଘ 30 ବର୍ଷ ତଳୁ ପୁରୁଣା ବନ୍ଧ ସବୁ ସଠିକ୍ ମରାମତି କରାଯାଇ ନାହିଁ। ଅନ୍ୟପକ୍ଷରେ ବନ୍ୟା ପରେ କ୍ଷୟକ୍ଷତି ଆକଳନ କରିବାରେ ପକ୍ଷପାତିତା ବ୍ଲକ ପ୍ରଶାସନ କରୁଥିବା ବେଳେ ବନ୍ୟାରେ ଘର ଭାଙ୍ଗିଥିବା ଲୋକଙ୍କୁ ଘର ମଧ୍ୟ ମିଳୁନାହିଁ। ଏପରି ସ୍ଥଳେ ପ୍ରତିବାଦ ସ୍ୱରୂପ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦିଆଯାଇଥିଲା। ତୁରନ୍ତ 10 ଦିନ ମଧ୍ୟରେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଆକଳନ କରାଯାଇ କ୍ଷତିପୂରଣ ଦେବା ପାଇଁ ଦାବି କରିଛି ବିଜେପି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କୁଜଙ୍ଗ ବ୍ଲକର ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ ସହ ମିଶି ଆଜି ତହସିଲରେ ଏକ ଦାବିପତ୍ର ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ବ୍ଲକ ପ୍ରଶାସନ। କାହିଁକି ନା 2-3 ଦିନ ଧରି ଯେଉଁଭଳି ଭାବରେ ଲୋକମାନେ ଯେଉଁ ଅବସ୍ଥାରେ ଥିଲେ, 3 ଦିନ ପରେ ସରକାର ପହଞ୍ଚିଲା। ଆମେ ଯେତେବେଳେ ପହଞ୍ଚି ସେଠି ଲୋକଙ୍କ ଅବସ୍ଥା ଦେଖିଲୁ, ସେଠୁ ବ୍ଲକକୁ ଫୋନ୍ କଲା ପରେ ତାପରେ ଯାଇକି ଲୋକଙ୍କ ପାଇଁ ବ୍ୟବସ୍ଥା କରାଗଲା। 3 ଦିନ ଧରି ଲୋକମାନେ ଉପବାସରେ ଥିଲେ। ଇଏ ହେଲା ପ୍ରଥମ କଥା, ରିଲିଫରେ ଅନିୟମିତତା।
ଏବଂ ଇଏ ଯେଉଁ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ସରକାରୀ କଳର ବନ୍ୟା, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଏବଂ ରିଲିଫ ଦିଆଇବାରେ ଯେଉଁ ଅନିୟମିତତା ବନ୍ୟା ସମୟରେ ସରକାରୀ କଳ ଜରିଆରେ କରାଗଲା, ଆକୁ ଆମେ ପ୍ରତିବାଦ କରୁଛୁ। ଠିକଣା ବାଟରେ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ, ଗୋଖାଦ୍ୟ ଦିଆଗଲା ନାହିଁ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକଣା ଭାବରେ ଯୋଗାଇ ଦିଆଗଲା ନାହିଁ। ଏବଂ ଆମର ଆହୁରି ଦାବି ଅଛି, ଏ ଯେଉଁ ବନ୍ୟାରେ ଯେଉଁମାନେ ଖରିଫ ଚାଷୀ ଏବଂ ପନିପରିବା ଚାଷୀ, ନଳିତା ଚାଷୀ, ମତ୍ସ୍ୟ ଚାଷୀ, କୁକୁଡ଼ା ଚାଷୀ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅବିଳମ୍ବେ ତାଙ୍କର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ତାଙ୍କୁ କ୍ଷତିପୂରଣ ଚାଷୀମାନଙ୍କୁ ଦେବା ପାଇଁ ଆମେ ଦାବି ରଖିଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।